ପାଖକୁ ଆସନ୍ତୁ ସିଧାସଳଖ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଶୁଣିବା।
ଲୋକାର୍ପଣ କରିବେ, କାମ ଆରମ୍ଭ କରିବେ, ରାସ୍ତା ନିର୍ମାଣ ହେବ, ରେଳ ଲାଇନ ଦୋହରୀକରଣର ଶୁଭାରମ୍ଭ ହେବ, ରେଳ ଲାଇନ ବିଦ୍ୟୁତୀକରଣର ପୂର୍ଣ୍ଣାଙ୍ଗ ହେବ। ଏଲପିଜି ପାଇପ୍ ଲାଇନ ଓଡ଼ିଶାର ପାରାଦୀପରୁ ଆସିକି ବାଲେଶ୍ୱର ପହଞ୍ଚିଛି। ବାଲେଶ୍ୱରରୁ ନେପାଳ ପର୍ଯ୍ୟନ୍ତ ପାଇପ୍ ଲାଇନ ଯିବାର କାମ ଆଜି ଆରମ୍ଭ ହେବ। ଗୋଟିଏ ଦିନ ଓଡ଼ିଶାରୁ ନୌ ବାଣିଜ୍ୟ ମାଧ୍ୟମରେ ଯୁବକ ଯାଇଥିଲା ସମ୍ପନ୍ନତା ଆଣିବା ପାଇଁ। ଏକବିଂଶ ଶତାବ୍ଦୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାର ଏ ପ୍ରକାର ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଓଡ଼ିଶାର ହୃତ ଗୌରବକୁ ଫେରେଇ ଆଣିବାର ଆଜି ଏକ ନୂଆ ଯୋଜନା ଏ ଅଞ୍ଚଳରୁ ଆରମ୍ଭ ହେବ। ବନ୍ଧୁଗଣ, କେବଳ ଏତିକି ନୁହେଁ, ସ୍ୱାଧୀନତା ପରେ ଭୁବନେଶ୍ୱରରେ କେବଳ ଗୋଟିଏ ପାସପୋର୍ଟ କେନ୍ଦ୍ର ଥିଲା। ଆଜି ଗୋଟିଏ ନୁହେଁ, ଛଅ ଛଅଟି ପାସପୋର୍ଟ କେନ୍ଦ୍ରକୁ ଏ ପବିତ୍ର ବାରିପଦା ମାଟିରୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଲୋକାର୍ପଣ କରିବେ। କେବଳ ଏତିକି ନୁହେଁ ବନ୍ଧୁଗଣ, ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ମୟୂରଭଞ୍ଜ ର ଯୋଉଟା ପୁରୁଣା ରାଜଧାନୀ ଥିଲା, ହରିପୁରର ମନ୍ଦିରକୁ, ହରିପୁରର ବୈଷ୍ଣବ ପରମ୍ପରାକୁ, ହରିପୁରର ପୁରୁଣା ରାଜଧାନୀକୁ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ମାଧ୍ୟମରେ ବ୍ୟୟ ବରାଦ କରିକି ମୟୂରଭଞ୍ଜର ପର୍ଯ୍ୟଟନକୁ ଜାତୀୟ ସ୍ତରକୁ ନେଇଯିବାର କାମ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଏଇଠି ବନ୍ଧୁଗଣ ଆରମ୍ଭ ହେବ। ଏ ମାଟିକୁ କେତେ ବି ପ୍ରଣାମ କଲେ କମ ହବ। ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କ ମୟୂରଭଞ୍ଜ ସାଙ୍ଗରେ ଅନନ୍ୟ। ସାନ୍ଥାଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବାର ଯଦି ଶ୍ରେୟ କାହାକୁ ଯାଏ, ତାହେଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କୁ ଯାଏ। ମହାରାଜାଙ୍କ ସମୟରେ ବାରିପଦାକୁ ରେଳ ଆସିଥିଲା, ଛୋଟିଆ ରେଳ ଲାଇନ ଆସିଥିଲା। ଅଟଳଜୀଙ୍କ ସରକାର ସମୟରେ ବାରିପଦାର ରେଳ ଲାଇନ ବଡ଼ ରେଳ ଲାଇନରେ ପରିଣତ ହେଲା।
15 ଭିତରେ ଆପଣଙ୍କୁ
ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ସେ ସମୟର ଅଟଳ ବିହାରୀ ବାଜପେୟୀଙ୍କ ସରକାର ହଉ କିମ୍ବା ଆଜିର ନରେନ୍ଦ୍ର ମୋଦିଙ୍କ ସରକାର ହଉ, ଇଏ ବଚନବଦ୍ଧ, ଇଏ କଟିବଦ୍ଧ। ବନ୍ଧୁଗଣ, ଆଜି ଆମର ସୌଭାଗ୍ୟ, ସେ ଭଳିଆ ଗୋଟିଏ କାର୍ଯ୍ୟକ୍ରମକୁ ଆସିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଇଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମାଟିରେ, ଇଏ ଗୁରୁଗ୍ରାମରେ ଆମ ସମସ୍ତଙ୍କୁ ସମ୍ବୋଧିତ କରିବେ, ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ବନ୍ଧୁଗଣ, କିଛି ଦିନ ପୂର୍ବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶାକୁ 24 ଡିସେମ୍ବରରେ। 24 ଡିସେମ୍ବରରେ ଆସିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମୌଳିକ ପ୍ରଶ୍ନକୁ ଉଠେଇଥିଲେ। ମୌଳିକ ପ୍ରଶ୍ନ ଉଠେଇଥିଲେ ଓଡ଼ିଶାର ବିକାଶ ସମ୍ପର୍କରେ, ଓଡ଼ିଶାର ଉନ୍ନତି ସମ୍ପର୍କରେ, ଓଡ଼ିଶାର ଅଧିକାର ସମ୍ପର୍କରେ କିଛି ବିଷୟକୁ ଜବାବ ରଖିବା ପାଇଁ ରାଜ୍ୟ ସରକାରକୁ ଆହ୍ୱାନ କରିଥିଲେ। ଯେଉଁମାନେ 19 ବର୍ଷର ଶାସନର ଦମ୍ଭ ଦେଖାଉଛନ୍ତି, ଅହଙ୍କାର ଦେଖାଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଛି ମୌଳିକ ପ୍ରଶ୍ନ ପଚାରିଥିଲେ। ମୌଳିକ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାର ଜମିରେ କାହିଁକି ପାଣି ପହଞ୍ଚୁନାହିଁ, ଜଳସେଚନ ହଉନାହିଁ, କାହିଁକି ଓଡ଼ିଶାରେ ମଣ୍ଡି ଖୋଲୁନାହିଁ, କେନ୍ଦ୍ର ସରକାର 1750 ଟଙ୍କା ଦେବା ପରେ ବି କାହିଁକି ଚାଷୀ 1000 1200 ଟଙ୍କାରେ ଧାନ ବିକିବା ପାଇଁ ବାଧ୍ୟ ହେଉଛି, କାହିଁକି ପାଇଖାନା ବନେଇବାରେ ଓଡ଼ିଶା ପଛରେ ଅଛି, କାହିଁକି ଓଡ଼ିଶାର ଯୁବକ ବୁଢ଼ା ବାପା ମାକୁ ଛାଡ଼ି, ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ି ବାହାର ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ। କାହିଁକି ଓଡ଼ିଶାର ଅଧା ଡାକ୍ତରଖାନାରେ ଡାକ୍ତରମାନେ ନାହାନ୍ତି? କାହିଁକି ଆଜି 3 ଜଣ ରୋଗୀଙ୍କ ବଦଳରେ ଓଡ଼ିଶାରେ 2ଟି ହସ୍ପିଟାଲ ବେଡ୍ ଅଛି? 19 ବର୍ଷର ଦମ୍ଭ, ରାଜ୍ୟ ସରକାରରେ ବସିଥିବା ବନ୍ଧୁମାନଙ୍କର ଅହଙ୍କାର ଯେ ଆମେ ଓଡ଼ିଶାର ଲୋକପ୍ରିୟ ନେତୃତ୍ୱର ଅଧିକାରୀ ଆମେ। ଇଏ ଆଜି ମା କିଚକେଶ୍ୱରୀଙ୍କ ମାଟି, ମା ଅମ୍ବିକାଙ୍କ ମାଟି, ଏ ଭଞ୍ଜ ଭୂମିର ଏ ଉତ୍ତର ଓଡ଼ିଶାର ଏକତ୍ରୀକରଣ ସୂଚନା ଦଉଛି ଯେ 19 ନିର୍ବାଚନ ପରେ କାହାର କେତେ ଦମ୍ଭ ରହିବ, କିଏ କୋଉ ଜାଗାରେ ଠିଆ ହବ। ଆଜି ପ୍ରଧାନମନ୍ତ୍ରୀ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଦରମା ମିଳୁନି, କାହିଁକି ଓଡ଼ିଶାର ଭଉଣୀମାନଙ୍କୁ ମୁନ୍ଦେ ବି ପାଣି ମିଳୁନି ପିଇବା ପାଇଁ, କାହିଁକି ଓଡ଼ିଶାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ପିଇବା ପାଣି ସହରରେ ଯୋଉ ଭଳିଆ ନଳରେ ଆସେ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଯୋଜନା କରିଛି ଓଡ଼ିଶାର 19ଟି ଜିଲ୍ଲାକୁ ମୟୂରଭଞ୍ଜ ସମେତ କେଉଁଝର, ଭଦ୍ରକ, ବାଲେଶ୍ୱର ସମେତ ଓଡ଼ିଶାରେ 19ଟି ଜିଲ୍ଲାରେ ଜମା 4.5 ବର୍ଷ ଭିତରେ ପିଇବା ପାଣି ଭଳିଆ ପାଇପରେ ଆମେ ଘରେ ଘରେ ଶସ୍ତା ଦରରେ ଗ୍ୟାସ ପହଞ୍ଚେଇବୁ। ନରେନ୍ଦ୍ର ମୋଦି 4.5 ବର୍ଷରେ ଗ୍ୟାସ ପହଞ୍ଚେଇବାର ଯୋଜନା ଭଦ୍ରକ ଜିଲ୍ଲାକୁ, କେଉଁଝର ଜିଲ୍ଲାକୁ, ବାଲେଶ୍ୱର ଜିଲ୍ଲାକୁ, ବାରିପଦା, ରାଇରଙ୍ଗପୁର, ଯଶୀପୁର, ବହଳଦାକୁ ଆଣିଲେ। ନବୀନ ବାବୁ 19 ବର୍ଷର ଦାୟିତ୍ୱ ରହିଲା ପରେ ବି ମୋ ମା ଭଉଣୀମାନଙ୍କୁ ପାଣି ମୁନ୍ଦେ ବି ଆପଣ ପହଞ୍ଚେଇ ପାରିଲେନି ଘରକୁ ଘର ପର୍ଯ୍ୟନ୍ତ। ଆଜି ଓଡ଼ିଶାର ସ୍ଥିତି କ'ଣ? ଗୋଟିଏ ବୃତ୍ତ ସାମ୍ନାକୁ ଆସିଛି, ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି। ଭାରତବର୍ଷର 66 ଜିଲ୍ଲା ଭିତରେ ଯଦି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖାଯାଏ, କୁପୋଷଣ କାରଣରୁ, ଖାଇବା ପିଇବାର ଅଭାବ କାରଣରୁ ଆଜି ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କର ଅବସ୍ଥା କ'ଣ? ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ସ୍ଥିତିକୁ ବୁଝା ପଡ଼େ। ଆଜି 600ଟି ଜିଲ୍ଲା ଭିତରୁ ମୟୂରଭଞ୍ଜ ଜିଲ୍ଲା 575ତମ ଜିଲ୍ଲା ଭାବେ ଠିଆ ହେଇଛି। 19 ବର୍ଷର ଦମ୍ଭ, ଲୋକପ୍ରିୟତାର ଅହଙ୍କାର, ମୟୂରଭଞ୍ଜର ସ୍ଥିତି, ଆଦିବାସୀ ଯୁବକର ସ୍ଥିତି, ଛୋଟ ଛୁଆର ସ୍ଥିତି ଆଫ୍ରିକାଠୁ ବି ଖରାପ ଅବସ୍ଥାରେ ଅଛି। ତାର ଉତ୍ତର କିଏ ଦବ? ୟାର ଜବାବ ପ୍ରଧାନମନ୍ତ୍ରୀ ମାଗିକି ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯୁବକ ଯେତେବେଳେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛି, ବାହାର ରାଜ୍ୟରେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କଲେ। ଭାରତବର୍ଷର 10 କୋଟି ପରିବାର, 50 କୋଟି ଲୋକଙ୍କୁ ସରକାରୀ ଖର୍ଚ୍ଚରେ ଚିକିତ୍ସାର ବ୍ୟବସ୍ଥା କଲେ। ନବୀନ ବାବୁଙ୍କ ଦେହ ସହିଲା ନାହିଁ। ଓଡ଼ିଆ ଲୋକ ଭୋକ ଉପାସରେ ମରୁ, ବାହାରକୁ କାମ କରିବା ପାଇଁ ଗଲାବେଳେ ଚିକିତ୍ସା ସେବା ନ ପାଉ, ଓଡ଼ିଶାରେ ଥିବା ଲୋକମାନେ ଭଲ ଚିକିତ୍ସା ସେବା ନ ପାଆନ୍ତୁ ପଛେ ନରେନ୍ଦ୍ର ମୋଦିଙ୍କ ନାଁକୁ ମୁଁ କରେଇ ଦେବି ନାହିଁ, ଓଡ଼ିଆ ଲୋକମାନେ ତାଙ୍କୁ ଆଶୀର୍ବାଦ ଦେବାର ସୁଯୋଗ ଦେବି ନାହିଁ, ଏଇପାଇଁ ମୁଁ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରେଇ ଦେବିନି। ଏ ପ୍ରକାର ନୀତି ଆଜି ଓଡ଼ିଶା ସରକାର କରିଛନ୍ତି। ବନ୍ଧୁଗଣ, ଆଜି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଓଡ଼ିଶାରେ। ପ୍ରଧାନମନ୍ତ୍ରୀ ଜବାବ ମାଗିକି ଯାଇଛନ୍ତି। ଇଏ ପିସି ରୂପୀ ଭ୍ରଷ୍ଟାଚାର ରୂପୀ ଚିଟ୍ ଫଣ୍ଡର ଦାନବ, ଖଣି ଦୁର୍ନୀତିର ଦାନବ କୁ ଓଡ଼ିଶାରେ ଦାନା କିଏ ଦଉଛି?
ଉତ୍ତର ରଖିନାହାନ୍ତି ମୁଖ୍ୟମନ୍ତ୍ରୀ ମହାଶୟ, ଉତ୍ତର ରଖିନାହାନ୍ତି ପିଇବା ପାଣିର, ଉତ୍ତର ରଖିନାହାନ୍ତି ଡାକ୍ତରର, ଉତ୍ତର ରଖିନାହାନ୍ତି ରୋଜଗାର ନ କରେଇ ଦେବାର, ଉତ୍ତର ରଖିନାହାନ୍ତି କୁପୋଷଣର। ମୁଁ ତ ଅଭିଯୋଗ କରିଥିଲି ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆଜି ଏ ପବିତ୍ର ବାରିପଦା ମାଟିରେ ସେ ଅଭିଯୋଗକୁ ଦୋହରଉଛି। ପ୍ରଧାନମନ୍ତ୍ରୀ ଜବାବ ମାଗିଛନ୍ତି, ପିସି ରୂପୀ ଭ୍ରଷ୍ଟାଚାର ରୂପୀ ଚିଟ୍ ଫଣ୍ଡ ଖଣି ଦୁର୍ନୀତିର ଦାନବକୁ ଦାନା କିଏ ଦଉଛି? ଦାନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି। ନବୀନ ବାବୁ, ଇଏ ସରୋଜ ସାହୁଟି କିଏ? ତାର ଠିକଣା କଣ? ସିଏ ଛୋଟିଆ ଦାନବଟି ରହେ କୋଉଠି? ସେ ରହେ ଆପଣଙ୍କ ଘରେ। ନବୀନ ବାବୁ, ଆପଣଙ୍କ ପାଖରେ ଉତ୍ତର ନାହିଁ। ଆପଣ ଦାନବକୁ, ଓଡ଼ିଆ ଲୋକଙ୍କ ରକ୍ତକୁ ଶୋଷି ଆପଣ ସେ ଦାନବକୁ ଦାନା ଦେଇକି ପାଳି ପୋଷିକି ରଖିଛନ୍ତି। ଇଏ ମୟୂରଭଞ୍ଜର ଲୋକମାନେ ଗତ ଥର ଜଣେ ଲୋକସଭା ସଦସ୍ୟ ପଠେଇଥିଲେ। ସେ ବାବୁ ଜଣକ କୁଆଡ଼େ ଥିଲେ 4 ବର୍ଷ କାଳ? କୋଉଠି ଥିଲେ? ସଂସଦରେ ମୟୂରଭଞ୍ଜର ଗରିବ ଆଦିବାସୀ ଲୋକମାନଙ୍କ ପ୍ରଶ୍ନ ଉଠେଇଥିଲେ କି? ସେ ମହାଶୟ ଥିଲେ ଜେଲରେ। ଜେଲ ଯାଇନଥିଲେ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ, ଜେଲ ଯାଇନଥିଲେ ଉତ୍ତର ଓଡ଼ିଶାର ହକର ଲଢ଼େଇ ପାଇଁ, ସେ ଜେଲ ଯାଇନଥିଲେ ମୟୂରଭଞ୍ଜ ଜିଲ୍ଲାର ସ୍ୱରକୁ ଉଠେଇବା ପାଇଁ। ଜେଲ ଯାଇଥିଲେ ଭ୍ରଷ୍ଟାଚାର ଆରୋପରେ, ଚିଟ୍ ଫଣ୍ଡର ଆରୋପରେ। ଇଏ ଚିଟ୍ ଫଣ୍ଡ କାରବାର ଓଡ଼ିଶାରେ ବନ୍ଦ ହେବ କି ନାହିଁ କହିଲେ ଭାଇମାନେ? ମୁଁ ଜବାବ ମାଗୁଛି, ଓଡ଼ିଶାରେ ଚିଟ୍ ଫଣ୍ଡ କାରବାରକୁ ବନ୍ଦ କରିବା କି ନାହିଁ କହିଲେ ଭାଇମାନେ? ଇଏ ଏମପି ମହାଶୟଙ୍କୁ ଦାନା ଦେଇକି କିଏ ରଖିଥିଲା ନବୀନ ବାବୁ? ଆପଣ ହିଁ ଦାନା ଦେଇକି ରଖିଥିଲେ। ଏବେ ଆପଣ ଓଡ଼ିଶାକୁ ଆସିକି ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶ୍ନ ପଚାରିଲା ପରେ ଆପଣଙ୍କୁ ବହୁତ ବାଧିଛି ମୁଖ୍ୟମନ୍ତ୍ରୀ ମହାଶୟ। ଆପଣ ପ୍ରଶ୍ନ ପଚାରିଲେ, ଗୋଟେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ କୁଆଡ଼େ 6 ଲକ୍ଷ ହେକ୍ଟରରୁ ଅଧିକା, 6 ଲକ୍ଷ ହେକ୍ଟରରୁ ଅଧିକା ଜଳସେଚନ କରିଛୁ। ହେଇଛି ବନ୍ଧୁମାନେ? ଓଡ଼ିଶାରେ ଜଳସେଚନ ହେଇଛି ବନ୍ଧୁମାନେ? ମୁଁ ଜବାବ ଚାହୁଁଛି ବନ୍ଧୁମାନେ, ଓଡ଼ିଶାରେ ଜଳସେଚନ ହେଇଛି? ମା ମାନେ କୁହ, ଜଳସେଚନ ହେଇଛି? ନବୀନ ବାବୁ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ମୟୂରଭଞ୍ଜ ଜିଲ୍ଲାରେ ମରୁଡ଼ି ଅଞ୍ଚଳ କରଞ୍ଜିଆରେ, ଆଦିବାସୀ ଅଞ୍ଚଳ କରଞ୍ଜିଆରେ ଆପଣଙ୍କ ପୂଜ୍ୟ ବାପା ଆପଣ କୁଆଡ଼େ